ଦୀର୍ଘ ଦିନ ଧରି ବ୍ୟବସାୟ କରୁଥିବା ଚୋରା କାଠ ମାଫିଆ ଏବଂ ବେଆଇନ କରତକଳ ଉପରେ ଚଢ଼ାଉ ଏକ ପ୍ରକାର ଦେହସୁଆ ହୋଇଯାଇଛି। କାଠ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ରାସ ଗୋବିନ୍ଦପୁର ବ୍ଲକ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଓ କମାରଡିହା ପଞ୍ଚାୟତ ପାଞ୍ଚ ମାଣିଆର ରଞ୍ଜନ ପରିଡ଼ା, ବୋଧିମୁହଁର ଶଙ୍କର ବିଶ୍ୱାଳ ଏବଂ ସରିଷା ଗ୍ରାମରେ ଗଜେନ୍ଦ୍ର ଚଣ୍ଡଙ୍କ ବେଆଇନ କରତକଳକୁ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଓ ମୟୂରଭଞ୍ଜ ଡିଏଫ୍ଓ ନିର୍ଦ୍ଦେଶକ୍ରମେ ଏକା ସାଙ୍ଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍ ଓ ବନ ବିଭାଗ। ପ୍ରାୟ ସର୍ବମୋଟ 20 ଲକ୍ଷ ଟଙ୍କାର କାଠ ସହିତ 10 ଲକ୍ଷ ଟଙ୍କା ମୂଲ୍ୟର କରତକଳର ଯନ୍ତ୍ରାଂଶ ଜବତ କରିଛି ଭିଜିଲାନ୍ସ ଟିମ୍। ବହୁତ ଦିନରୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ତତ୍ପରତା ଦେଖାଇଛି ଭିଜିଲାନ୍ସ ବିଭାଗ ଓ ବନ ବିଭାଗ। ତେବେ ମୟୂରଭଞ୍ଜ ଜିଲ୍ଲାରୁ ବେଧଡ଼କ ଗଛ କାଟି ମାଫିଆମାନେ ବହୁ ଦାମୀ କାଠକୁ ପଡ଼ୋଶୀ ରାଜ୍ୟକୁ ଚୋରାଚାଲାଣ କରିବା ସହିତ କାଠରେ ଆସବାବପତ୍ର ତିଆରି କରି ଚଢ଼ା ଦରରେ ବିକ୍ରି କରୁଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆଧାରରେ ଭିଜିଲାନ୍ସ ଡିଏସ୍ପି ଦାକ୍ଷିଣୀ ମୁର୍ମୁ, ଡିଏସ୍ପି ହରେକୃଷ୍ଣ ମାଝୀ, ଡିଏସ୍ପି ଜୟନ୍ତ ଦଳେଇ ଓ ଅନ୍ୟ ଅଫିସରମାନଙ୍କ ସହିତ ବନ ବିଭାଗର ରେଞ୍ଜର ପ୍ରଶାନ୍ତ ବେହେରା, ଏସ୍ଏଫ୍ ଦିଲ୍ଲୀପ ବାରିକ ସହିତ ବନ ବିଭାଗର ଅନ୍ୟ ଅଫିସରମାନଙ୍କ ମିଳିତ ଚଢ଼ାଉରେ କାଠ ସହିତ କରତକଳକୁ ଜବତ କରିଥିବା ସହ ମାଫିଆମାନଙ୍କ ବିରୋଧରେ କେସ୍ ରୁଜୁ ହୋଇଥିବା ବେଳେ ଗୋଟିଏ ହେଲେ ବି ଆସାମୀ ଗିରଫ ହୋଇନଥିବା ବାଲେଶ୍ୱର ଡିଏସ୍ପି ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି। କିନ୍ତୁ ଗାଁ ଅମରଦା ପଞ୍ଚାୟତର ବଧିମୁହଁ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ସରିଷା ଗ୍ରାମରେ ଗଜେନ୍ଦ୍ର ଚଣ୍ଡଙ୍କ ବେଆଇନ ସମିଲ ଓ କାଠକୁ ବହୁତ ଥର ବନ ବିଭାଗ ସମାନ ଢଙ୍ଗରେ ପୂର୍ବରୁ ରେଡ୍ କରି ଯନ୍ତ୍ରାଂଶ ଜବତ କରିଥିଲା। ତେବେ ରେଡ୍ରେ କିଛି ଦିନର ଲାଭ ଟଙ୍କା ଯାଉଛି କହି ମାଫିଆମାନେ ପୁଣି ଥରେ ଯନ୍ତ୍ରାଂଶ ଆଣି ସମିଲ ଚାଲୁ କରିବା ସହିତ ଚୋରା କାଠ ଚାଲାଣ କରିବା ପ୍ରଶାସନକୁ ଏକ ପ୍ରକାର ଚ୍ୟାଲେଞ୍ଜର ବିଷୟ ହୋଇଗଲାଣି। ତେବେ ଭିଜିଲାନ୍ସ ଓ ବନ ବିଭାଗର ଏ ମିଳିତ ରେଡ୍ ମାଫିଆମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ତା ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭିଜିଲାନ୍ସକୁ ଏଭଳି ଚଢ଼ାଉ ଜାରି ରଖିବା ସହିତ ମାଫିଆମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିବା ସହିତ ଆଜିର ଚଢ଼ାଉ ପାଇଁ ପ୍ରଶଂସା କରିଛନ୍ତି ବିଭାଗକୁ। ଚୋରା କାଠ ମାଫିଆ ଓ ବେଆଇନ କରତକଳକୁ ରୋକିବାରେ ଭିଜିଲାନ୍ସ ଓ ବନ ବିଭାଗ ଆଗକୁ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।